ସମସ୍ତଙ୍କୁ। ଆଉ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି ଟି? କ୍ଲାସ୍ ଡେଲି କରୁଛ କି ନାହିଁ? ଡେଲି କ୍ଲାସ୍ କର, ଯେଉଁଠି ଅସୁବିଧା ହେଉଛି କୁହ, ହେଲା। ଆଉ କୋଶ୍ଚିନ୍ ଭିଡ଼ ହେଇଯାଉଛି କି? ଖାଲି କୋହଳିଆ ହେଲେ ମାଡ଼ି ବସିବ। ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ। କିଛି ନାହିଁ, କୌଣସି କୋଶ୍ଚିନ୍ ଭିଡ଼ ନୁହଁ କି ଇଜି ନୁହଁ। ଆମ କାମ ହେଲା ଆମେ କନସେପ୍ଟ ଶିଖିବା। ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି କନସେପ୍ଟ ଶିଖିବା। କୋଶ୍ଚିନ୍ ହାଇ ହେଲେ କ'ଣ ଛାଡ଼ିଦେବ ନା କ'ଣ ତା ବୋଲି? ପରୀକ୍ଷାରେ ଏ ଟାଇପ୍ର କୋଶ୍ଚିନ୍ ଆସିବ, ଛାଡ଼ିଦେବ କି? ଭିଡ଼ କୋଶ୍ଚିନ୍ ବିଲକୁଲ ନୁହେଁ, ସବୁ ଇଜି ଇଜି କୋଶ୍ଚିନ୍ ଗୁଡ଼ାକ ନର୍ମାଲ୍। ତୁମକୁ ତା ବେସ୍ଟାକୁ କ୍ଲିୟର୍ ହେବାର ଅଛି। ଦେଖ କ'ଣ ହେଉଛି ବର୍ତ୍ତମାନ। ପୂର୍ବ କୋଶ୍ଚିନ୍ ସେଇ ଗ୍ରାଜୁଏସନ୍ ଲେବୁଲ୍ର କୋଶ୍ଚିନ୍ ଗୁଡ଼ାକ ଟିକେ ଅଛି, ହେଲା। ଏଇଥିରେ ବି ଗ୍ରାଜୁଏସନ୍ ଲେବୁଲ୍ର କୋଶ୍ଚିନ୍ ଅଛି। ପାଠ +2 ନୁହଁ, 10th ଯାକେ ହିଁ ପାଠ, 10th ଯାକେ ସବୁ କୋଶ୍ଚିନ୍ ଗୁଡ଼ାକ ତାର ଲେବୁଲ୍ର ରହୁଛି। ଖାଲି ପରୀକ୍ଷାଟା ତୁମକୁ ଗ୍ରାଜୁଏସନ୍ ଲେବୁଲ୍ର ଟିକେ, ହଁ, କେଉଁ ଜାଗାରେ ଟିକେ ଭାବିବାକୁ ପଡ଼ୁଛି। ଇଏ ଜିନିଷ ଷ୍ଟାର୍ଟ କରୁଛି, ଦେଖ। ABC invested. ଦେଖ, ଇଏ ଗୋଟେ କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ଟା ପଢ଼ିଲ, କ'ଣ ଲେଖା ହେଇଛି ନିଜେ ପଢ଼, କ'ଣ କହିଛି ବୁଝିପାରୁଛ? ଷ୍ଟପ୍ କର, କୋଶ୍ଚିନ୍ ପଢ଼, ହେଲା। ଷ୍ଟାର୍ଟ କରିବା। ଦେଖ, ABC ଇଏ କ'ଣ କଲେ ନା 5000 ଟଙ୍କା ଇନଭେଷ୍ଟ କଲେ। ABC ମିଶିକି 5000 ଟଙ୍କା ଇନଭେଷ୍ଟ କଲେ, ହେଲା। କେତେ ଅନୁପାତରେ ଇନଭେଷ୍ଟ କରିଛନ୍ତି ନା 3 ଅନୁପାତ 8 ଅନୁପାତ 14 ଇନଭେଷ୍ଟ କରିଛନ୍ତି। ସେ ପଚାରିଛି ବି କେତେ ପ୍ରଫିଟ୍ ନେବ ଯଦି ଟୋଟାଲ୍ ପ୍ରଫିଟ୍ 2500 ହୁଏ, ପ୍ରଫିଟ୍ କେତେ ନେବ? ଏଇଟା ବାହାର କରିବା ପୂର୍ବରୁ ତୁମକୁ ବାହାର କରିବାକୁ ପଡ଼ିବ ଯେ ବି କେତେ ଅଂଶ ଇନଭେଷ୍ଟ କରିଛି ଟୋଟାଲ୍ ବିଜନେସ୍ରେ। ବି କେତେ ଇନଭେଷ୍ଟ କରିଛି ଦେଖିଲ, 8। ଟୋଟାଲ୍ର କେତେ ଅଂଶ? ଇଏ 8 ଇନଭେଷ୍ଟ କରିଛି କେତେରୁ? ଟୋଟାଲ୍ କେତେ କି 3 ମିଶାଣ 8 ମିଶାଣ 14, ୟା ତ ଇନଭେଷ୍ଟ କରିଛି। ଆଉ କ'ଣ? ଯଦି ସେ ଏତିକି ଇନଭେଷ୍ଟ କରିଛି ତାହେଲେ ଏତିକି ନେବ, ହଁ କି ନାହିଁ? ଯଦି ସେ ଏତିକି ଇନଭେଷ୍ଟ କରିଛି, ଏତିକି ସେ ମାନେ ଖର୍ଚ୍ଚ କରିଛି, ତାହେଲେ ନେଲା ବେଳକୁ ପ୍ରଫିଟ୍ ବି ଏତିକି ନେବ, ଏତିକି ଅଂଶ ନେବ। କାହାର ଏତିକି ଅଂଶ ନା ଟୋଟାଲ୍ ପ୍ରଫିଟ୍ର। ଟୋଟାଲ୍ କେତେ ଲାଭ ତାର ହେଇଛି? 2500 ଟଙ୍କା ଲାଭ ହେଇଛି। ତଳଟା କେତେ ହେଉଛି? ତଳଟା ମିଶାଇ ଦିଅ, ମିଶାଇ ଦେଲେ ତଳଟା ହେଉଛି 25, ତଳଟା ହେଉଛି ତୁମର 25। କାଟିଲ, କାଟିଲେ ହେଲା କେତେ ନା 100। 100କୁ 8ରେ ଗୁଣିଲେ 800। ବୁଝିଲା କି ନାହିଁ? ହେଲା ତ? ନେକ୍ସଟକୁ ଚାଲ। ଦେଖ, ଇଏ ଦେଖିଲ ଗୋଟେ ଦେଇଛି if A SUM of, ଇଏ ଗୋଟେ କ୍ୱେଶ୍ଚନ୍ ଦେଖିଲ। ଇଏ ଦେଇଛି ଯେ 6 ବର୍ଷରେ ମାନେ କିଛି ଟଙ୍କା ତୁମର କ'ଣ ହେଇଯାଉଛି ନା ଦ୍ୱିଗୁଣା ହେଇଯାଉଛି। 6 ବର୍ଷରେ କିଛି ଟଙ୍କା ତୁମର ଦ୍ୱିଗୁଣା। ସେ କହିବାକୁ ଚାହୁଁଛି, ମନେକର ତୁମେ ଗୋଟେ ଜାଗାରୁ ପଇସା ଆଣିଥିଲ, 6 ବର୍ଷ ପରେ ତାକୁ ସୁଝିଲା ବେଳକୁ ତୁମେ ଦେଖିଲ ଯେ ଦ୍ୱିଗୁଣା ହେଇଛି ତୁମ ପଇସାଟା, 6 ବର୍ଷ ପରେ ଦ୍ୱିଗୁଣା ହେଇଛି। ସେ ପଚାରିଲା କେତେ ବର୍ଷ ପରେ ଏଇଟା 5 ଗୁଣା ହେବ? ଆଚ୍ଛା ଦେଖିଲ, ବର୍ତ୍ତମାନ ଭାବ ଭଲରେ, ଗୋଟେ ଜିନିଷଟା ତୁମେ ଆଣିଛ, ମନେକର ଆଣିଛ 100 ଟଙ୍କା, 6 ବର୍ଷ ପରେ ଦ୍ୱିଗୁଣା ମାନେ 200 ଟଙ୍କା ହେଇଛି। ତାହେଲେ ସୁଧ କେତେ ହେଲା? ସୁଧ ତୁମର ହେଲା 100 ଟଙ୍କା। ତାହେଲେ 6 ବର୍ଷରେ ସୁଧ 100 ଟଙ୍କା ହେଇଛି, ଏଇଟାକୁ ମନେ ରଖ। ସେ କହିଲା କେତେ ବର୍ଷ ପରେ 5 ଗୁଣା ହେବ? କେତେ ବର୍ଷ ପରେ 5 ଗୁଣା ହେବ ମାନେ 500 ଟଙ୍କା ହେବ। 100 ଟଙ୍କା ଆଣିଥିଲ, 500 ଟଙ୍କା ହେବ ବୋଲି ସେ କହିଲା, ମାନେ ସୁଧ ତାହେଲେ କେତେ ଟଙ୍କା ତୁମେ ଦେଲ? 400 ଟଙ୍କା ଦେଲ। ଆଚ୍ଛା କହିଲ, ଯଦି 6 ବର୍ଷରେ ସୁଧ 100 ଟଙ୍କା ହେଉଛି, କେତେ ବର୍ଷରେ ସୁଧ 400 ଟଙ୍କା ହେବ? ଗୁଣନ 4, ମାନେ 6 ଚଉକୁ 24 ବର୍ଷରେ। 24 ବର୍ଷରେ କାମ ସରିଲା, ହଁ କି ନାହିଁ? ବୁଝିଲା ଟି? ଦେଖ, ସରିଲା କୋଶ୍ଚିନ୍, 5 ସେକେଣ୍ଡ 10 ସେକେଣ୍ଡ, ପାଟିରେ ପାଟିରେ ଗଣିତ। ନେକ୍ସଟକୁ ଚାଲ। ଇଏ ଦେଖିଲ, ଇଏ କୋଶ୍ଚିନ୍ଟା ପଢ଼, ଭଲରେ ପଢ଼, ସେ କ'ଣ କହିଛି, ହେଲା। ଦେଖ କୋଶ୍ଚିନ୍ଟା କ'ଣ କହୁଛି। ସେ କହିଲା ଗୋଟେ ଡଙ୍ଗାଟେ ଗୋଟେ ଝରଣାରେ ହଉ ବା ନଦୀରେ ହଉ ଯାଉଛି 20 କିଲୋମିଟର ପ୍ରତି ଘଣ୍ଟା ବେଗରେ, ମାନେ ତଳକୁ ଯାଉଛି। ଦେଖ ଲେଖିଛି, ଫାଷ୍ଟ ଲେଖିଛି ତଳକୁ ଯାଉଛି। ତଳକୁ ଗଲାବେଳେ କ'ଣ ସ୍ପିଡ଼ ହେବ ବୋଲି କହିଥିଲି? ଇଫେକ୍ଟିଭ୍ ସ୍ପିଡ଼ଟା କ'ଣ ହେବ କହିଥିଲି ନା ଏ ପ୍ଲସ୍ ବି ହେଇଯିବ, ଯାହାର କି ମୂଲ୍ୟ ଦେଇଛି କେତେ ନା 20। ସେ କହିଛି ଇଟ୍ ଟେକ୍ସ, ରେକ୍ସ ନଟା ଟେକ୍ସ ହେଲା, 12 ମିନିଟ୍ ଲାଗୁଛି 1 କିଲୋମିଟର ଏଗେନ୍ଷ୍ଟ ଇଟ୍ ମାନେ ଉପରକୁ ଯିବାକୁ। ନଦୀର ତଳକୁ ଗଲାବେଳେ ଏ ପ୍ଲସ୍ ବି, ନଦୀରେ ଉପରକୁ ଗଲାବେଳେ ସ୍ପିଡ଼ କମିଯିବ। ସେତେବେଳେ କ'ଣ ପାଇଁ ସ୍ପିଡ଼ କମେ ନା ଯେତିକି ଥିଲା ତୁମର ଡଙ୍ଗାର ସ୍ପିଡ଼ ଫେଡ଼ାଣ ତୁମ ପାଣି ଯେତିକି ଠେଲୁଛି, ଏଇଟା ହେଉଛି ତୁମର ଏଇ ସ୍ପିଡ଼ଟା। ଦେଖିଲ, 1 କିଲୋମିଟର ଯିବାକୁ ତାକୁ 12 ମିନିଟ୍ ଲାଗୁଛି। କିଲୋମିଟର ପ୍ରତି ଘଣ୍ଟାରେ ତୁମେ ଏଇଟା କରିବାକୁ ପଡ଼ିବ, କାହିଁକିନା ପ୍ରଥମଟା ତୁମର କିଲୋମିଟର ପ୍ରତି ଘଣ୍ଟାରେ ଅଛି। 12 ମିନିଟ୍ କି ଘଣ୍ଟା କରିଦିଅ। 12 ମିନିଟ୍ ଘଣ୍ଟା କରିବ ମାନେ 12/60, ଅର୍ଥାତ୍ 1/5। କାଟିଲେ 1/5 ହେଉନି କି? ବାହାର କର ଥର ତା ସ୍ପିଡ଼। ସ୍ପିଡ଼ କେତେ ହେବ? 1 କିଲୋମିଟରକୁ ଡିଭାଇଡ଼େଡ଼ ବାଇ ଟାଇମ୍। ସ୍ପିଡ଼ର ଫର୍ମୁଲା କ'ଣ କି? ଡିଷ୍ଟାନ୍ସ ବାଇ ଟାଇମ୍ ନୁହଁ କି? ଡିଷ୍ଟାନ୍ସ କେତେ? 1 କିଲୋମିଟର ବାଇ ଟାଇମ୍ କେତେ? 1/5 ଘଣ୍ଟା। ମିନିଟ୍ ଆଉ ଘଣ୍ଟା କନଭର୍ଟ କଲ। ବର୍ତ୍ତମାନ 1 ବାଇ 1/5 ମାନେ ଏଇଟା ଉଲ୍ଟିଯିବ। ଉଲ୍ଟି ଗଲେ କେତେ ହେଇଯିବ? ଇଏ 5 ହେଇଯିବ। ଇଏ ହେଇଯିବ କେତେ ନା 5। ବର୍ତ୍ତମାନ ସଲ୍ଭ କର। ସଲ୍ଭ କଲେ ବିକୁ ବି କଟିଗଲା, ହେଲା। ମିଶାଇଦେଲ, ଦୁଇଟା କ୍ୱେଶ୍ଚନକୁ ମିଶାଇଦେଲ। ଇଏ ହେଇଗଲା କେତେ ନା 2a is equal to 25। ତାହେଲେ ଏର ମୂଲ୍ୟ କେତେ ହେଲା? 12.5। ଅପସନ୍ରେ ନାହିଁ ତୁମର 12.5, ହେଲା। ଏ କ୍ୱେଶ୍ଚିନ୍ଟା ଭୁଲ ଥିଲା, କ୍ୱେଶ୍ଚିନ୍ଟା ଭୁଲ ଥିଲା। ଏଠି ତୁମର ବୋଟ୍ ନ ପଚାରିକି ଏଇଟା ପଚାରିବା କଥା ଷ୍ଟ୍ରିମ୍ର ସ୍ପିଡ଼, ମାନେ ବିଟା ପଚାରିବା କଥା। ଯଦି ଏଟା ହେଲା 12.5, ବିଟା କେତେ ହେବ? 20 ଫେଡ଼ାଣ 12.5। 20ରୁ 12.5 ଗଲେ କେତେ ହେଉଛି ନା 7.5। ଏଇଟା ଆକ୍ଚୁଆଲି ଷ୍ଟ୍ରିମ୍ର ପଚାରିବା କଥା, ହେଲେ ଯାଇକି ଆନ୍ସର୍ ଆସିବ, ହେଲା। ଜାଣିହେଲା? ଇଏ ଗୋଟେ ଦେଖ, ଇଏ କହିଛି ଗୋଟେ ଚୋରଟେ। କ୍ୱେଶ୍ଚିନ୍ ପଢ଼ ଫାଷ୍ଟ, ତାପରେ ବୁଝେଇବି। ଫାଷ୍ଟ ଭଲରେ ପଢ଼, ଷ୍ଟପ୍ କର। ଷ୍ଟପ୍ କରିକି ଭଲରେ କ୍ୱେଶ୍ଚିନ୍ ଥରେ ପଢ଼, କ'ଣ କହୁଛି। ବୁଝିହେଲା? ଯିବା। ଦେଖ, ସେ କହିଲା ଗୋଟେ ଚୋରଟେ 9ଟା ବେଳକୁ ଗୋଟେ ବାଇକ୍ଟେ ଚୋରି କରିକି ନେଇକି ଗଲା। 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେ ଚଲେଇ ଚଲେଇ ଗଲା, ହେଲା। ମନେକର ସେ ଏତିକି ସ୍ପିଡ଼ରେ ଆଭରେଜ୍ ଯାଇଛି, ହେଲା। ତାପରେ ତା ଚୋରି ଧରା ପଡ଼ିଲା କେତେବେଳକୁ? ସେ କହୁଛି ନା 9ଟା 30ରେ ଧରା ପଡ଼ିଲା। 9ଟା 30 ବେଳକୁ ଧରା ପଡ଼ିଗଲା। ଆଚ୍ଛା କହିଲ, 9ଟା 30 ମାନେ ଅଧଘଣ୍ଟେ। ଅଧଘଣ୍ଟେ ବେଳକୁ ସେ କେତେ ବାଟ ପଳେଇଥିବ? ଯଦି ଘଣ୍ଟାକୁ ଯାଉଛି 20 କିଲୋମିଟର, ଅଧଘଣ୍ଟା ବେଳକୁ କେତେ ବାଟ ଯାଇଥିବ? 10 କିଲୋମିଟର ସେ ପଳେଇବଣି ଅଲରେଡ଼ି। 10 କିଲୋମିଟର ଅଲରେଡ଼ି ସେ ପଳେଇବଣି, ହେଲା। ସେ କ'ଣ କହିଲା ତାପରେ? ଇନ୍ ଏ ଜିପ୍। ତାପରେ ସେ କ'ଣ କରାହେଇଛି? ପୁଲିସ ଏଥର କ'ଣ କଲା? 9ଟା 30ରେ ତା ପଛ କରିବାକୁ ଷ୍ଟାର୍ଟ କଲା। ତାକୁ ପଛେ ପଛେ ଗୋଡ଼େଇଲା। କିଏ? ପୁଲିସ। 9ଟା 30ରୁ ତାକୁ ପଛେ ପଛେ ଗୋଡ଼େଇବା ଆରମ୍ଭ କଲା, ହେଲା। ଦେଖ ତାହେଲେ ସେ କହୁଛି କେତେଟାରେ ସେ ତାକୁ ଧରିବେ। ଆମକୁ ଜଣା ନାହିଁ କେତେଟାରେ ଧରିବେ। ତୁମେ ଏଠି ଭାବ, ମନେକର ସମୟକୁ ନିଅ, ଟି ସମୟ ପରେ ସେ ତାକୁ ଧରିବେ। ଟି ସମୟ ପରେ ତାକୁ ସେ ଧରିବେ। ଆଚ୍ଛା, ଗୋଟେ କଥା ଦେଖିଲ, ଚୋରଟା ବର୍ତ୍ତମାନ ବାହାରିଲା 9ଟାରେ, ଏଇଠୁ ବାହାରିଲା। ବାହାରିକି ଫାଷ୍ଟ ସେ କ'ଣ କରିଛି? 10 କିଲୋମିଟର ପଳେଇଛି। 10 କିଲୋମିଟର ପଳେଇଛି ଅଲରେଡ଼ି, ହେଲା। ବର୍ତ୍ତମାନ ପୋଲିସ ଦେଖିଲା ଏଇ ଜାଗାରେ, ଏଇଠୁ ବର୍ତ୍ତମାନ ସେ ଚେସ୍ କରିବା ଷ୍ଟାର୍ଟ କରିବ ନା। ପୋଲିସ ବର୍ତ୍ତମାନ ତାକୁ ଏଇଠୁ ଗୋଡ଼େଇବା ଷ୍ଟାର୍ଟ କରିବ, ହେଲା। କାହିଁକିନା ଏଇଠି ଧରା ପଡ଼ିଲା ଚୋରିଟା, ତେଣୁ ସେ ଏଇଠୁ ଗୋଡ଼େଇବା କ'ଣ କରିବ? ଷ୍ଟାର୍ଟ କଲା। ଷ୍ଟାର୍ଟ କଲା ପରେ, ହେଲା, ବର୍ତ୍ତମାନ ଭଲରେ ବୁଝ। ମନେକର ଟି ଟାଇମ୍ ହେଲା, ପୋଲିସ କେତେ ସ୍ପିଡ଼ରେ ଯାଉଛି? 40 କିଲୋମିଟର ପର ଆୱାର, ହେଲା। ଟି ଟାଇମ୍ ପରେ ଇଏ ଚୋରଟାକୁ ଧରିଲେ। ଟି ଟାଇମ୍ ପରେ ଚୋର ଆଉ ଇଏ ପଛରେ ଗୋଡ଼ା ଗୋଡ଼ି ହେଇକି ଯାଇକି ପହଞ୍ଚିଗଲେ, ମାନେ ଗୋଟେ ଜାଗା। ତା ଅର୍ଥ କ'ଣ? ଟି ଟାଇମ୍ ପରେ ତାକୁ ଧରିଲା ମାନେ ସେ ଗୋଟେ ଜାଗାରେ ଯାଇକି ଦୁଇ ଜଣ ଯାକ ପହଞ୍ଚିଛନ୍ତି। ତା ଅର୍ଥ ମୁଁ ଲେଖିପାରିବି କି, ଏଇ ଟି ଟାଇମ୍ରେ ପ୍ରତି ଘଣ୍ଟାକୁ ଯଦି 40 କିମି ଯାଉଛି, ତାହେଲେ ଟି ଟାଇମ୍ରେ କେତେ ପହଞ୍ଚିବ? ଟି ଗୁଣନ 40, ଏତିକି କିଲୋମିଟର ସେ ଯାଇଥିବ। ଆରେ ହଁ କି ନାହିଁ? ଟି ଟାଇମ୍ ପରେ ସେ ଏତିକି ବାଟ ଯାଇଥିବ, ଟି ଗୁଣନ 40। ଇଏ ହେଲା ପୋଲିସ। ଚୋରଟା କେତେ ଯାଇଥିବ? ଚୋର ଘଣ୍ଟାକୁ କେତେ ଯାଉଛି ନା 20। କେତେ ଟାଇମ୍ ପରେ ଆମେ ହିସାବ କରୁଛେ? ଟି ଟାଇମ୍ ପରେ ସିଏ ଏତିକି ବାଟ ପହଞ୍ଚିଥିବ। ଆଉ ଯେଉଁ ପଛକୁ 10 କିଲୋମିଟର ଥିଲା, ଏଇଟା କେସ୍ ବୁଝ କ'ଣ ସେ କେସ୍ କହୁଛି। ସିଏ କହିଲା, ଫାଷ୍ଟ ଦେଖ କେସ୍ଟା ବୁଝ। ସେ ପ୍ରଥମେ ଇଏ ଚୋରଟା, ଫାଷ୍ଟ ଚୋରଟା ବାହାରିଲା ପଏଣ୍ଟ ଏରୁ, ହେଲା। ଏଇଟା ଗୋଟେ ପଏଣ୍ଟ ଏ। ବାହାରିକି ସେ ପ୍ରଥମେ ଅଧଘଣ୍ଟା ଭିତରେ 10 କିଲୋମିଟର ଅଲରେଡ଼ି ପଳେଇଲାଣି। ଇଏ ଯେତେବେଳେ 10 କିଲୋମିଟର ପଳେଇଲାଣି, ସେତିକି ବେଳକୁ ମାନେ ଜାଣିଲେ ଯେ ଶଳା ଗାଡ଼ିଟା ଚୋରି ହେଇଯାଇଛି। ତେଣୁ ସେମାନେ କ'ଣ କଲେ? ସେଇ ଏ ପଏଣ୍ଟରୁ ବାହାରିଲେ ତାକୁ ତଡ଼ିବା। ଟି ସମୟ ପରେ କେତେଟା ବେଳକୁ ବାହାରିଛନ୍ତି ନା 9ଟା 30ରେ ବାହାରିଲେ, ହେଲା। ପୋଲିସ ବାହାରିଲେ 9ଟା 30 ବେଳକୁ, ହେଲା। ବର୍ତ୍ତମାନ ଦେଖ, ଇଏ ହେତିକି ବେଳକୁ ଏଇଠି ପାଇ, 9ଟା 30 ବେଳକୁ ହେତିକି ବେଳକୁ ବି ପଏଣ୍ଟରେ ପାଇଗଲାଣି ଚୋରଟା, ହେଲା।
ବର୍ତ୍ତମାନ ଇଏ ଆଠୁ କେତେ ଆଗୁଆ ଅଛି? 10 କିଲୋମିଟର ଆଗୁଆ ଅଛି, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଭାବ, ଏଇ ଟି ଟାଇମ୍ରେ ଇଏ ଆକୁ ପୋଲିସ ଚୋରକୁ ଧଇଲା, ମାନେ ଟି ଟାଇମ୍ରେ ପୋଲିସ କେତେ ବାଟ ଗଲା? ଟି ଗୁଣନ 40। ସେଇ ଟି ଟାଇମ୍ରେ ଚୋରଟା କେଉଁଠି ଅଛି? ବିଠି ଅଛି। ଟି ଟାଇମ୍ରେ ସେ ପହଞ୍ଚିଲା କେଉଁଠି ଯାଇକି? ସି ପଏଣ୍ଟରେ। ଟି ଟାଇମ୍ରେ ପୋଲିସ ଏରୁ ଗଲା ସି, ସେଇ ଟି ଟାଇମ୍ରେ ଚୋରଟା ଗଲା ବିରୁ ସି। ଟି ଟାଇମ୍ରେ ଏରୁ ସି ଗଲା କେତେ ବାଟ? ଟି ଗୁଣନ 40। ଚୋରଟା ଗଲା କେତେ ବାଟ? ଟି ଗୁଣନ 20, ପୁଣି ପଛରୁ 10 କିଲୋମିଟର ଯାଇଥିଲା। ବୁଝି ହେଉଛି? ଏଇ କ୍ୱେଶ୍ଚନକୁ ସଲ୍ଭ କରେ, ତୁମର ଆନ୍ସର୍ ମିଳିଯିବ। ହେଲା, ଇଏ ହେଲା 40 ଟି, 20 ଟି ବାଁ ପଟକୁ ନେଇ ଆସିଲେ ଆଉ 20 ଟି ରହିବ। 20 ଟି 20 ଟି କାଟିଦେଲ, ହେଲା, ଆଉ ରହିଲା 10। ତାହେଲେ ଟିର ଭ୍ୟାଲ୍ୟୁ ଆଇଲା 1/2। ଏତିକି ଘଣ୍ଟା। 1/2 ଘଣ୍ଟା ମାନେ କେତେ? 30 ମିନିଟ୍। ବାହାରିଲେ କେତେବେଳେ ସେମାନେ ଚେଜିଂ କରିବା? 9:30ରେ। 9:30ରେ ବାହାରିଲେ ମାନେ ଅଧଘଣ୍ଟା ପରେ ପହଞ୍ଚେ କେତେ ବେଳକୁ ହେଇଥିବ? 10ଟା ହେଇଥିବ। ଆଉ କ'ଣ, 9:30ରୁ ବାହାରିକି 10ଟାରେ ତାକୁ ଧରି ପକେଇବେ, ଆଉ କ'ଣ, କାମ ସରିଲା। କ୍ଲିୟର କି? ନେକ୍ସଟକୁ ଚାଲ। ଇଏ ଗୋଟେ କ୍ୱେଶ୍ଚନ୍ ଦେଖିଲ। A rectangular plot of grass is 80 meter long, 60 meter broad. 80 meter long, 60 meter broad. ଗୋଟେ ଇଏ ଦେଖ, ଗୋଟେ ଇଏ ଗୋଟେ ଦେଇଛି, ଗୋଟେ ଅଛି ଗ୍ରାସ୍ ଲ୍ୟାଣ୍ଡ ଗୋଟେ ଅଛି, ଗୋଟେ ଘାସ ଜମି ଅଛି। 80 କିଲୋମିଟର ଲମ୍ବା, 80 ମିଟର ଲମ୍ବା, 60 ମିଟର ଓସାର। ସେ କହିଲା, from the center of each side a path of 3 meter wide goes across the center of the opposite side. ସେ କହିଲା, ତା ସେଣ୍ଟରରେ 3 ମିଟର ୱାଇଡ଼ର ଗୋଟେ ରାସ୍ତା ଏପଟୁ ହେପଟ ଯାଇ ଯାଉଛି, ମାନେ ଏପଟ ମଝିରୁ ହେପଟ ମଝି ଯାଇ ଯାଇଛି। ଖାଲି ଏତିକି ନୁହଁ, ଇଏ ବି ଗୋଟେ ଯାଇଛି। କହିଲା ପରା ଗୋଜ୍ ଆକ୍ରସ୍ the centre. ଦେଖ, from the center of each side, ପ୍ରତ୍ୟେକ ସାଇଡ଼ରୁ, ମାନେ ଏପଟ ସାଇଡ଼୍ରେ ବି ହେବ। ଇଏ ଗୋଟେ ରାସ୍ତା ଯାଇଛି। ସେ କହିଲା, ଏଇ ରାସ୍ତାର କ୍ଷେତ୍ରଫଳ କେତେ? ଆଚ୍ଛା କହିଲେ ବର୍ତ୍ତମାନ, ଇଏ ଗୋଟେ ରାସ୍ତାକୁ, ଏ ଯେଉଁ ରାସ୍ତାଟା ୟାର ଏଇ ଇଏ ବି ଗୋଟେ କ'ଣ ହେବ? ଗୋଟେ ଆୟତକ୍ଷେତ୍ର ହେବ ଭିତରଟା, ହଁ କି ନା? ଭିତରେ ଆୟତକ୍ଷେତ୍ର ହେବ। ଭିତରେ ଯେଉଁ ଆୟତକ୍ଷେତ୍ର ହେଲା, ଇଏ ହେବ ତ 3 ମିଟର। ଜାଣିଛ, ଓସାର ହେଲା 3 ମିଟର। ଓସାରଟା 3 ମିଟର, କହିବାର କିଛି ନାହିଁ, ହଁ କି ନାହିଁ? ଭିତରେ 3 ମିଟର, ଇଏ 3 ମିଟର ହେଲେ ବର୍ତ୍ତମାନ ଦେଖିଲେ, ଏଇ ଯେଉଁ ଭିତର, ଏଇ ଯେଉଁ ଲମ୍ବାଟା, ଏଇ ଲମ୍ବାଟା, ୟାର କ୍ଷେତ୍ରଫଳ କେତେ ହେବ? ୟାର କ୍ଷେତ୍ରଫଳ ହେବ 3, ଇଏ ଲମ୍ବା ଏତିକ ହେଲା 8, ସରି, 80, 8 ତିରିକି 24, ତାହେଲେ 240। ଇଏ ଯେଉଁ ଏଇ ରାସ୍ତାଟା ଦେଖିଲ, ଏଇ ରାସ୍ତାଟା, ଏଇ ରାସ୍ତାର ଇଏ ଗୋଟେ ଆୟତକ୍ଷେତ୍ର। ୟାର ଦୈର୍ଘ୍ୟ କେତେ ହେବ? 60। ପ୍ରସ୍ଥ ହେବ କେତେ? 3 ମିଟର, ତାମାନେ 180। ତାହେଲେ ତାର କ୍ଷେତ୍ରଫଳ କେତେ ହେଇଥାନ୍ତା? 0 8 4 12, 2 ରଖି 1, 2 1 3 1 4, 420 ହେଇଥାନ୍ତା। କିନ୍ତୁ ଦେଖ, ଦେଖିବ, ଏଇ ଯେଉଁ ଦେଖ, ଯେଉଁ ରାସ୍ତା ତୁମେ ଯେତେବେଳେ ନେଲ, ରାସ୍ତା ଯେତେବେଳେ ନେଲ, ଇଏ ଯେଉଁ ରାସ୍ତା, ଏଇ ଯେଉଁ ଭିତର ଯେଉଁ ଏତିକ, ଏଇଟା ଦେଖ, ଦୁଇଥର ଆସୁଛି, ଦୁଇଥର ପଳେଇ ଆସୁଛି, ଦୁଇଥର ପଳେଇ ଆସୁନି? ତୁମକୁ ଗୋଟେ କାଟିବାକୁ ପଡ଼ିବ, ଗୋଟେ ଥର ଫେଡ଼ିବାକୁ ପଡ଼ିବ। ଗୋଟେ ଥର ଫେଡ଼ିଲେ ଯାଇକି ତାକୁ ଆକ୍ଚୁଆଲ୍ ଏରିଆ ତୁମେ ପାଇବ। ଦୁଇଥର ପଳେଇ ଆସିଲା ନା, ଗୋଟେ ଥର ତୁମକୁ ଯେମିତି ହେଲେ ଫେଡ଼ିବାକୁ ପଡ଼ିବ। ଫେଡ଼ ଗୋଟେ ଥର, ତାହେଲେ ଭିତରର ଏରିଆ ତୁମକୁ ଫାଷ୍ଟ ବାହାର କରିବାକୁ ପଡ଼ିବ। ଭିତରର ଏରିଆ କେତେ ହେବ କହିଲ? ଚାରିଟି, ସେ ଚାରିପଟୁ ତିନି ତିନି ହେଇଥିବ। ତାହେଲେ ତାର କ୍ଷେତ୍ରଫଳ କେତେ ହେଲା? ତିନି ତିରିକି 9। ତାହେଲେ 420ରୁ 9 ଫେଡ଼ିବ। 420ରୁ 9 ଫେଡ଼ିଲେ ମାନେ 411 ଆସିଲା। ଆନ୍ସର୍ ଦେଖ, ତୁମର 411 ସ୍କୋୟାର ମିଟର ପଳେଇ ଆସିବ। ଜାଣି ହେଲା କି ନା କାହାର ଗୋଟେ ଅସୁବିଧା ରହୁଛି କୁହ? ବୁଝିହେଲା? ନେକ୍ସଟକୁ ଚାଲ। ଇଏ ଗୋଟେ ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମର ଥିଲା ଗୋଟେ କ୍ଲାସ୍ 8ରେ ଥିଲା, ହେଲା, କ୍ଲାସ୍ 8 ନା 7ରେ ଥିଲା ତୁମର ଏଇଟା। A train 218 meter long travelling at 63 kilometer per hour can cross a platform in 32 seconds. Can cross a platform in 32 seconds. ଟିକେ ଭଲରେ ବୁଝିଲା ଏଇ ଜିନିଷଟାକୁ। ସେ କହିଲା, 63 କିଲୋମିଟର ପର ଆୱାରରେ ଯାଉଛି, ଗୋଟେ ପ୍ଲାଟଫର୍ମକୁ କ୍ରସ୍ କଲା। କିଏ କ୍ରସ୍ କଲା ନା ଟ୍ରେନ୍। ଟ୍ରେନ୍ର ଦୈର୍ଘ୍ୟ କେତେ ଦେଇଛି? 218। ମନେକର ପ୍ଲାଟଫର୍ମର ଦୈର୍ଘ୍ୟଟା ଏକ୍ସ ହଉ। ବର୍ତ୍ତମାନ ଇଏ ହେଲା ଗୋଟେ ପ୍ଲାଟଫର୍ମ, ଇଏ ହେଲା ଗୋଟେ ପ୍ଲାଟଫର୍ମ, ଇଏ ଗୋଟେ ଟ୍ରେନ୍, ଇଏ ଗୋଟେ ଟ୍ରେନ୍ଟା ଆସୁଛି, ଟ୍ରେନ୍ଟେ ଆସୁଛି, ହେଲା। ଟ୍ରେନ୍ଟା ବର୍ତ୍ତମାନ ଆକୁ କ୍ରସ୍ କରିବ ପ୍ଲାଟଫର୍ମକୁ, ମାନେ ଟ୍ରେନ୍ଟା ପ୍ଲାଟଫର୍ମକୁ କ୍ରସ୍ କରିବ ମାନେ ତାମାନେ ସେ କେଉଁଠି ପାଇଥିବ? ଏମିତି ହେଲେ ତୁମେ କହିବ ଯେ ସେ କ୍ରସ୍ କରିଗଲା ବୋଲି। ତାହେଲେ ଏଇ ଯେଉଁ ଏଇଠୁ ବାହାରିକି ତା ମୁହଁକୁ ଦେଖ, ମୁହଁଟା କେଉଁଠୁ କେଉଁ ଯାଏ ଗଲା? ଏଇଠୁ ବାହାରିକି ତା ମୁହଁଟା ଏଇ ଯାଏ ଗଲା, ହଁ କି ନାହିଁ? ଏଇତିକ ଡିଷ୍ଟାନ୍ସ କେତେ? ଏଇତିକ ଡିଷ୍ଟାନ୍ସ ହେଉଛି, ଇଏ ଏତିକ ହେଲା ପ୍ଲାଟଫର୍ମର ଡିଷ୍ଟାନ୍ସ, ଏଇତିକ ହେଲା ଟ୍ରେନ୍ର ଡିଷ୍ଟାନ୍ସ। ତାମାନେ ଟ୍ରେନ୍ର ଡିଷ୍ଟାନ୍ସ ତ ଦେଇଦେଇଛି 218, ପ୍ଲାଟଫର୍ମର ଡିଷ୍ଟାନ୍ସକୁ ଏକ୍ସ ନେଇଯା, ମନେକର ପ୍ଲାଟଫର୍ମ ଡିଷ୍ଟାନ୍ସ ଏକ୍ସ ହେଲା। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ ସେ କେତେ କଭର୍ କଲା ନା 218 ମିଶାଣ ଏକ୍ସ, 218 ମିଶାଣ ଏକ୍ସ, ଏତିକି କଭର୍ କଲା, ହଁ କି ନାହିଁ? କେତେ ଟାଇମ୍ରେ? 32 ସେକେଣ୍ଡରେ କ୍ରସ୍ କଲା। ତା ସ୍ପିଡ଼ କେତେ ବୋଲି ଦେଇଛି? ଏଇଟା ବର୍ତ୍ତମାନ ସ୍ପିଡ଼ ତୁମର ପାଇଯିବ ଏଥିରୁ, ହଁ କି ନାହିଁ? କିନ୍ତୁ ସେ ସ୍ପିଡ଼ ତୁମକୁ ଆଗରୁ ଦେଇଦେଇଛି, ବୁଝିଲା? ତାହେଲେ ତା ସ୍ପିଡ଼ ଦେଇଛି, ତା ସ୍ପିଡ଼ କେତେ ଦେଇଛି ନା ଏଇ ଯେଉଁ ଦେଲା, ଏଇଟା ହେଉଛି 218 ମିଶାଣ X divided by 32 is equal to କାହା ସହିତ ସମାନ ବୋଲି କହୁଛି? 63 kilometre per hour. 63 kilometre per ଆୱାରଟା kilometre per ଆୱାରରେ ଅଛି, ତାକୁ ମିଟର ପ୍ରତି ସେକେଣ୍ଡ କରିଦିଅ। ମିଟର ପ୍ରତି ସେକେଣ୍ଡ କଲେ 63, ଇଏ ହେଲା 63 ଗୁଣନ ମିଟର ପ୍ରତି ସେକେଣ୍ଡ କଲେ କେତେ ହେଉଛି? 5 ବାଇ 18 ଗୁଣିବ ବୋଲି କହିଥିଲି। 5 ବାଇ 18 ଗୁଣିଲେ 9 ଦୁଗୁଣେ 18, 9 ସତା 63, 7 ପଞ୍ଚା 35 ବାଇ 2। ଇଏ ହେଇଗଲା ତୁମର 35 ବାଇ 2। କେତେ ହେଲା ନା 35 ବାଇ 2 ହେଲା। ଏତିକି ବୁଝିପାରିଲ କି? ବର୍ତ୍ତମାନ କ'ଣ କରିବ? ବଜ୍ର ଗୁଣନ କରିବ। ବଜ୍ର ଗୁଣନ କଲେ, ବଜ୍ର ଗୁଣନ କ'ଣ କରିବ? ଫାଷ୍ଟ କାଟିଦେଉନ, କାଟିଦିଅ। ଇଏ 2 କି 32 କଟିଲେ ଇଏ ହେଲା କେତେ? 16 ହେଲା। ଏପଟୁ ଦୁଇଟା କାଟିଦିଅ, ଦୁଇଟା କାଟିଦିଅ। ଏଠୁ 32 କାଟିକି ତଳେ 16 ଲେଖିଦିଅ, ହେଲା। 32 କାଟିକି ତଳେ 16 ଲେଖ, 32 କାଟିକି ତଳେ 16। ବର୍ତ୍ତମାନ ବଜ୍ର ଗୁଣନ କର। 16କୁ 35 ଗୁଣିଦେବ ଡାହାଣ ପଟେ ନେଇକି। 16କୁ 35 ଗୁଣିଲେ କେତେ? 16 ପଞ୍ଚା 80, ଶୂନ ରଖି 8, 16 ଦୁ 32, 16 ତିରିକି 16 ତିରିକି 48, 8, 48 8 କେତେ? 560। ତାହେଲେ ଡାହାଣ ପଟେ ତୁମର ହେଲା 560। ବାକି କାଟିଦିଅ, 560 ଖାଲି ଲେଖ। ବାକି କାଟିକି ଡାହାଣ ପଟେ ଖାଲି 560 ଲେଖ, 560 ହେଲା। କ୍ଲିୟର କି? 560 ହେଲା। ବର୍ତ୍ତମାନ ଦେଖ, ଏଥିରୁ ଯେଉଁ ବାଁ ପଟେ କେତେ ଅଛି? 218 ମିଶାଣ ଏକ୍ସ। ଆମର ଏକ୍ସର ଭାଲ୍ୟୁ ଦରକାର। ଡାହାଣ ପଟକୁ ଆଣିକି 218 ଫେଡ଼ିଦେବ। ଡାହାଣ ପଟକୁ ଆଣିକି 218 ଫେଡ଼। 342 ଆସୁଛି, ଲେଖ 342। ତାହେଲେ ଏକ୍ସର ମୂଲ୍ୟ ଆସିଲା 342, 342 ମିଟର। ଏକ୍ସର ଆସିଲା 342 ମିଟର। ଏଇ ଯେଉଁ ଏକ୍ସଟା ଆମର କ'ଣ? ପ୍ଲାଟଫର୍ମର ଦୈର୍ଘ୍ୟଟା ଏକ୍ସ। ତାପରେ ସେ ପଚାରିଲା, if a man can cross the same platform in 3 minute। ଏଇ ପ୍ଲାଟଫର୍ମକୁ ଏ 3 ମିନିଟ୍ରେ କ୍ରସ୍ କଲା, ଏଇଟା ମିଟରରେ ଅଛି ତଳେ, 3 ମିନିଟ୍ରେ କ୍ରସ୍ କଲା, ତା ସ୍ପିଡ଼ ପଚାରିଛି। ତୁମର ପ୍ଲାଟଫର୍ମକୁ ଗୋଟେ ଲୋକଟେ କ୍ରସ୍ କଲା, ପ୍ଲାଟଫର୍ମଟା ହେଉଛି ତା ଡିଷ୍ଟାନ୍ସ। ଏଇ କେସ୍ରେ ତୁମେ ଲୋକଟାକୁ ଯେତେବେଳେ ନେଲ, ଆଉ ଲୋକଟାର ଦୈର୍ଘ୍ୟ ନେବ କି? ଲୋକଟାର ଦୈର୍ଘ୍ୟ କେଉଁଠୁ ହେଲା ଏଠି? ଲୋକଟାର ଦୈର୍ଘ୍ୟ ଏତିକି ହେବ, ନେଗ୍ଲିଜିବୁଲ୍ ହେବ। ଲୋକଟା ଯେତେବେଳେ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି, ମାନେ ଏଟା ତୁମର ଡିଷ୍ଟାନ୍ସ ହେବ କେଉଁଟା? ମନେକର ଇଏ ହେଲା ଗୋଟେ ଲୋକ, ଇଏ ଗୋଟେ ପ୍ଲାଟଫର୍ମଟେ କ୍ରସ୍ କଲା। ପ୍ଲାଟଫର୍ମ କ୍ରସ୍ କଲା ମାନେ ଯେଉଁ ଡିଷ୍ଟାନ୍ସ ସିଏ 3 ମିନିଟ୍ରେ ଯାଇଛି, ସେ ଡିଷ୍ଟାନ୍ସଟା କ'ଣ? ପ୍ଲାଟଫର୍ମର ଦୈର୍ଘ୍ୟ ହେବ, ହଁ କି ନାହିଁ? ତାହେଲେ ଆର ଏଠି ପ୍ଲାଟଫର୍ମର ଦୈର୍ଘ୍ୟ କେତେ ହେଲା ନା 342। ପ୍ଲାଟଫର୍ମର ଦୈର୍ଘ୍ୟ ହେଲା ତୁମର 342। ପ୍ଲାଟଫର୍ମର ଦୈର୍ଘ୍ୟ ହେଲା ତୁମର 342 ଡିଭାଇଡ଼େଡ଼ ବାଇ କେତେ ଟାଇମ୍ରେ? 3 ମିନିଟ୍ରେ। 3 ମିନିଟ୍ରେ ତୁମର, 3 ମିନିଟ୍ଟା ତୁମର କେତେ ସେକେଣ୍ଡ ହେଉଛି ନା 180 ସେକେଣ୍ଡ। ଆକୁ କାଟ ଦେଖିବ, ତୁମର କାଟିଲେ 1.9 ଆସିବ, ହେଲା। ତୁମର ଆନ୍ସର୍ ହେଉଛି ଏଇଟା। କାଟିକି ଦେଖ, ହେଲା, 1.9 ତୁମର ଏଇଟା ଆସିବ ଆନ୍ସର୍। ଜାଣିପାରିଲ କି? କାହାର କିଛି ଅସୁବିଧା ହେଲା କୁହ। ନେକ୍ସଟକୁ ଚାଲ। ଦେଇଛି, there are five consecutive odd numbers, there are five consecutive odd numbers ହେଲା। ସେ କହିଛି, if the difference between the square of the average of the first two odd numbers and square of the average of the last two odd numbers is 492, what is the smallest odd number? ଧୀରେ ଧୀରେ କହିକି ବୁଝାଉଛି, ବୁଝ। ଫାଷ୍ଟ ଷ୍ଟପ୍ କରି କରିବାକୁ ଚେଷ୍ଟା କର, ହେଲା, ବିକଳ ହୁଅନି। ଷ୍ଟପ୍ କରି କିଛି ଗାରା, ଆନ୍ସର୍ ହଉ ନ ହଉ କିଛି ଗାରା। ଗାରିଲେ ଆଟଲିଷ୍ଟ ତମ ମୁଣ୍ଡ ଚାଲିଲେ ତମ ବୁଦ୍ଧି ହେବ। ନହେଲେ ଖାଲି ଆନ୍ସର୍ ଦେଖିଦେଲେ, ପଢ଼ିଲା ଭଳିଆ ପଢ଼ିଦେଲେ, ଜିକେ ପଢ଼ିଲା ଭଳିଆ ପଢ଼ିଥିବ ଯଦି କିଛି ଫାଇଦା ହେବନି, ହେଲା। ଦେଖ, ସେ କହିଛି ପାଞ୍ଚଟା କହିଛି ଅଡ଼୍ ନମ୍ବର ଦେଇଛି, କନଜିକ୍ୟୁଟିଭ୍ ଅଡ଼୍ ନମ୍ବର। ଆଚ୍ଛା, ଟିକେ ମନେ ପକାଇଦେଲେ, ଏପି କରୁଥିଲ, ଏପି କ୍ଲାସ୍ 10ରେ, ସେଇଥିରେ ତୁମେ କ'ଣ ନେଉଥିଲ?
ପାଞ୍ଚଟା ଅଡ଼୍ ନମ୍ବର ଯେତେବେଳେ ହେଉଥିଲା, ତାକୁ କେମିତି ନେଉଥିଲ? ବା ପାଞ୍ଚଟା ଇଭେନ୍ ନମ୍ବର ନେଲା ବେଳେ ତାକୁ ନେଉଥିଲ n minus 4, n minus 2, n, n plus 2, n plus 4। ତୁମେ ଏଇଆ ନେଉଥିଲ, ମନେ ପକା ଦେଖିବ। ପାଞ୍ଚଟା ନମ୍ବର ତୁମେ ଏଇଆ ନେଉଥିଲ, ମନେ ଅଛି କି ନାହିଁ ମୋତେ କୁହ। ମନେ ଅଛି ସମସ୍ତଙ୍କର? ପାଞ୍ଚଟା ନମ୍ବର ତୁମେ ଏଇଆ ନେଉଥିଲ, ହେଲା। ଏଇଥିରୁ ସେ କହିଛି, ଭଲ ଦେଖ, ସେ କହିଛି if the difference between the square of the average of the first two odd numbers। ଦେଖ କ'ଣ କହିଛି, square of the average of the first two numbers। First ଆଗ average of the first two numbers ବାହାର କର। ଦୁଇଟାକର ଆଭରେଜ୍ କେତେ ହେବ? ଏନ୍ ମାଇନସ୍ 3। ଆଉ ଦୁଇଟାକୁ ମିଶେଇକି ଡିଭାଇଡେଡ଼ ବାଇ 2 ନା, ମାନେ ଏନ୍ ମାଇନସ୍ 3। କହୁଛି square of the average, square ମାନେ ୟାର square, and square of the average of the last two odd numbers। Last two odd number ଦୁଇଟା କିଏ କିଏ? N plus 2 ଆଉ n plus 4। ଆଙ୍କ ଦୁଇ ଜଣଙ୍କର ଆଭରେଜର ସ୍କୋୟାର କହୁଛି। ଆଙ୍କ ଦୁଇ ଜଣଙ୍କର ଆଭରେଜ କେତେ ହେବ? N plus 3, ତାଙ୍କର ସ୍କୋୟାର। ସେ କହୁଛି ଆଙ୍କ ଦୁଇ ଜଣଙ୍କର ଡିଫରେନ୍ସ କାହା ସହିତ ସମାନ ନା 492 ସହିତ ସମାନ। ଆଙ୍କ ଦୁଇ ଜଣଙ୍କର ଡିଫରେନ୍ସ 492 ସହିତ ସମାନ ହେବ। ଡିଫରେନ୍ସ ନେଲା ବେଳେ କ'ଣ କରିବ? ପଜିଟିଭ୍ ଯେହେତୁ ଆସିଛି, ବଡ଼ଟାରୁ ଅର୍ଥାତ୍ ଏନ୍ ପ୍ଲସ୍ 3ର ସ୍କୋୟାରରୁ ଏନ୍ ମାଇନସ୍ 3ର ସ୍କୋୟାରକୁ ଫେଡ଼ିବ, ହେଲା। ଫେଡ଼ ଏନ୍ ପ୍ଲସ୍ 3ର ସ୍କୋୟାରରୁ। ବିଲକୁଲ ଡରନି, ବିଲକୁଲ ଡରନି, ହେଲା। ସାମ୍ନା କର, ସାମ୍ନା ନ କଲେ ଫସିବ ଯାଇକି ପରୀକ୍ଷାରେ। ମ୍ୟାଥ୍ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ ତୁମେ ଫୁଲ୍ ଟୁ ଫୁଲ୍ ଆଣିପାରିବ। କେବଳ ପ୍ରାକ୍ଟିସ୍ ଦରକାର, କୋଶ୍ଚିନ୍ ବୁଝିବା ଦରକାର, ତାହେଲେ ହେବ, ନହେଲେ ଫସିବ। ଆଉ କେଉଁଥିରେ ତୁମେ ଚେଷ୍ଟା କଲେ ବି ଏତେ ଫୁଲ୍ ଟୁ ଫୁଲ୍ ଆଣିପାରିବନି ସହଜରେ, ହେଲା। ଫେଡ଼ିଲେ କେତେ ହେବ ସେ କହୁଛି ନା 492, 492, ହେଲା। ବର୍ତ୍ତମାନ ଦେଖିବା ଏ ପ୍ଲସ୍ ବିର whole square minus a minus Veer whole square. ଏଇ ଦୁଇଟାକୁ ତୁମେ ଯଦି ଲମ୍ବେଇକି ବି ଲେଖିବ, ତୁମର ମନେ ପକା ଦେଖିବ, ତୁମର କେତେ ଆସିବ ନା ଏଇଥିରେ ଗୋଟେ, ଏଇ ଫାର୍ଷ୍ଟଟାରେ ଗୋଟେ ଆସିବ କେତେ? 6 ଏନ୍ ଆସିବ। ସେକେଣ୍ଡଟାରେ ଗୋଟେ ନେଗେଟିଭ୍ 6 ଏନ୍ ଆସିବ, ହଁ କି ନାହିଁ? ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ହେଇଯିବ। ଟୋଟାଲ୍ ମୁଁ ତୁମକୁ ଏଇଆ କହିବାକୁ ଚାହିଁବି, ସିମ୍ପଲ୍ ଫର୍ମୁଲା ଗୋଟେ ତୁମର ଅଛି। ଏଇଟା ହେଇଯିବ 4 a b। 4 a b ମାନେ 12 ଏ ବି, 12 12 ଏ କେତେ? ଏନ୍। ଆରେ ଦେଖ, ତୁମର 4 ଏ ବି ଆସିବ ନା। 4 ଏ ବି ମାନେ 4 into n into b, 3, 12 N ଆସିଲା ତୁମର। ଏଇଟା ଆସିଲା 12 n। 12 n is equal to 492। କାଟ, 492କୁ 12ରେ କାଟିଲେ କେତେ ହେଉଛି? 12 3 36, 12 ଚଉକ 48, ଇଏ 12 କେ 12। ତୁମର ଡାହାଣ ପଟେ କେତେ ଆସିଲା? ଡାହାଣ ପଟେ ତୁମର ଆସିଲା 41। ଡାହାଣ ପଟେ ଆସିଲା 41, 41। ଏନ୍ର ମୂଲ୍ୟ ଆସିଲା 41। ସେ କ'ଣ ପଚାରିଛି? ପଚାରିଛି what is the smallest odd number। Smallest ଏଥିରୁ ସବୁଠୁ କେଉଁଟା ହେବ? ଏନ୍ ମାଇନସ୍ 4ଟା। ମାନେ ଏନ୍ର ମୂଲ୍ୟ ହେଲା 41 ଯଦି, ଏନ୍ ମାଇନସ୍ 4 ମାନେ 41 ମାଇନସ୍ 4 ମାନେ କେତେ ହେଲା? 37। ତୁମର ଆନ୍ସର୍ ଆସିଲା 37। ଜାଣିପାରିଲ କି ନା? କାହାର ଗୋଟେ ଅସୁବିଧା ରହିଲା ଯଦି କୁହ। 37 ଆସିଲା। ନେକ୍ସଟକୁ ଚାଲ। ଦେଖ, ଏଇ ଗୋଟେ କ୍ୱେଶ୍ଚିନ୍ କହିଲା the length of a ladder is। କ୍ୱେଶ୍ଚିନ୍ଟା ପଢ଼ ଟିକେ, ଷ୍ଟପ୍ କର, କ୍ୱେଶ୍ଚିନ୍ ପଢ଼। କ୍ୱେଶ୍ଚିନ୍ଟା ପଢ଼, ଦେଖି ତୁମେ ଜାଣିପାରିବ, ହେଲା। ଏ କ୍ୱେଶ୍ଚିନ୍ଟା ହେଉଛି ପାଇଥାଗୋରସ୍ ଥିଓରମ୍ ପଡ଼ିଛି ଏଥିରେ। କ୍ଲାସ୍ 10ରେ ତୁମର ପାଇଥାଗୋରସ୍ ଥିଓରମ୍ ଥିଲା, ମନେ ପକା। 10 ନା 9? 10ରେ ମେ ବି, ହେଲା। ପାଇଥାଗୋରସ୍ ଥିଓରମ୍ ମନେ ଅଛି? H square is equal to p square plus b square। ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି କର୍ଣ୍ଣର ବର୍ଗ ସହ ସମାନ, ମନେ ଅଛି ଟି? H square is equal p square plus b square, ସେଇ ଫର୍ମୁଲାରେ ପଡ଼ିବ। କ'ଣ କହିଛି ଦେଖ, length of a ladder is equal to the height of the wall it is leaning against. If the lower end of the ladder is kept on a stool of height 3 meter। ଗୋଟେ କ'ଣ କଥା ବୁଝ। କହିଲା ଗୋଟେ ଲ୍ୟାଡରଟେ ପଡ଼ିଛି କେଉଁଠିକି ନା ଗୋଟେ ୱାଲ୍ରେ ପଡ଼ିଛି। ଗୋଟେ ୱାଲ୍ରେ, ଏ ଗୋଟେ ୱାଲ୍, ଏ ଗୋଟେ କାନ୍ଥ ହଉ, ହେଲା। ଗୋଟେ କାନ୍ଥରେ ଗୋଟେ ଲ୍ୟାଡରଟେ ପଡ଼ିଛି, ହେଲା। ଏ ଗୋଟେ ଲ୍ୟାଡର, ଲ୍ୟାଡର ମାନେ ଲେସୁଣୀ, ହେଲା। ଗୋଟେ ଲେସୁଣୀଟେ ପଡ଼ିଛି। ତାପର ଲାଇନ୍ରେ ସେ କହିଲା ସେ ଯେଉଁ ଲେସୁଣୀଟା ଗୋଟେ ଷ୍ଟୁଲ୍ ଉପରେ ଥୁଆ ହେଇଛି।
ଗୋଟେ ଷ୍ଟୁଲ୍ ଉପରେ ଥୁଆ ହେଇଛି। ଗୋଟେ ଷ୍ଟୁଲ୍ ହଉ, ହେଲା, ଗୋଟେ ଷ୍ଟୁଲ୍ ହଉ, ଷ୍ଟୁଲ୍ ଉପରେ ଥୁଆ ହେଇଛି। ସେ କହିଲା ଲ୍ୟାଡରର ହାଇଟ୍ ଯେତିକି, ମାନେ ଲ୍ୟାଡର ହାଇଟ୍ ମନେକର ଏକ୍ସ, ତାହେଲେ ସେ equal to the height of the wall, କାନ୍ଥର ବି ହାଇଟ୍ ସେତିକି, କାନ୍ଥର ବି ହାଇଟ୍ ଏକ୍ସ। ସେ କହିଲା ଏ ଯେଉଁ ୱାଲ୍ଟା, ଯେଉଁ ଲ୍ୟାଡରଟା ପଡ଼ିଛି, ମାନେ ଯେଉଁ ଷ୍ଟୁଲ୍ ଉପରେ ଥୁଆ ହେଇଛି, ସେ ଷ୍ଟୁଲ୍ଟା is 9 meter away from the wall। ମାନେ ଏଇ ଯେଉଁଟା ଯଦି କାନ୍ଥ ହେଲା, କାନ୍ଥଠୁ ଇଏ ହେଉଛି 9 ମିଟର, ମାନେ ତଳଟା ହେଲା 9 ମିଟର ହେଲା। ଦେଖ, ଏଇ ଇମେଜଟା କେଉଁ ଭଳିଆ ଆସୁଛି ଦେଖ। ଏଇ ଇମେଜଟା ଏଇଭଳିଆ ଆସିବ ତୁମର, ଦୂରରୁ ଏମିତି ଦେଖାଯିବ, ଏମିତି ଦେଖାଯିବ ଇମେଜଟା। ଟିକେ ତାକୁ ସରଳ କରିବ। ଏଇଟା ତମେ ସମକୋଣୀ ତ୍ରିଭୁଜ ହେଉନି। ସମକୋଣୀ ତ୍ରିଭୁଜକୁ ହେବା ପାଇଁ ହେଲେ ତୁମକୁ ଏଇ ଯେଉଁ ପଏଣ୍ଟରୁ, ଏଇ ପଏଣ୍ଟରୁ ତୁମକୁ ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବାକୁ ପଡ଼ିବ, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ବର୍ତ୍ତମାନ କ'ଣ ହେଲା ବୁଝିଲ? ଟିକେ ଭଲରେ ବୁଝ। ତୁମର ୟାର ଦୈର୍ଘ୍ୟ 3, ଏଇଟା ଗୋଟେ ଷ୍ଟୁଲ୍, ଇଏ ହେଇଥିଲା କେତେ? 9, ହଁ କି ନାହିଁ? ଇଏ ହେଲା 9। ଇଏ ଯଦି ହେଲା 3 ଡାହାଣ ପଟା, ତାହେଲେ ଇଏ ବି 3 ହେବ, ଇଏ ବି ହେବ 3। ଆଚ୍ଛା, ଟୋଟାଲଟା ଥିଲା ଏକ୍ସ, କାନ୍ଥର ଦୈର୍ଘ୍ୟ ଥିଲା ଏକ୍ସ, ତଳଟା ଯଦି 3 ହେଲା, ଏଇ ଉପର ତିକ କେବଳ କେତିକି ହେବ? ଏକ୍ସ ମାଇନସ୍ 3, ଏକ୍ସ ମାଇନସ୍ 3। ଏଇତିକ କେତେ ନା ଏକ୍ସ। ତଳଟା ହେଇଥିଲା 9, ଏଇଟା ବି ହେବ 9। ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜ ତୁମକୁ ମିଳିଗଲା। ଏ ସମକୋଣୀ ତ୍ରିଭୁଜରେ h square is equal to p square plus b square, ଅର୍ଥାତ୍ ଏକ୍ସ ସ୍କୋୟାର, ଏଚ୍ ମାନେ କେଉଁଟା? କର୍ଣ୍ଣ, କର୍ଣ୍ଣଟା ହେଉଛି x। H square is equal to p ମାନେ ଲମ୍ବ ବା ଉଚ୍ଚତା, ଏଇଟା ମାନେ ଏକ୍ସ ମାଇନସ୍ 3ର ସ୍କୋୟାର, ଏକ୍ସ ମାଇନସ୍ 3ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ବିଟା କେତେ, ଭୂମି କେତେ? 9ର ସ୍କୋୟାର, 9ର ସ୍କୋୟାର। ସଲ୍ଭ କର। ଏଇଠି ଗୋଟେ ଏକ୍ସ ସ୍କୋୟାର ଆସିଲା, ଏଇଠି ବି ଗୋଟେ ଏକ୍ସ ସ୍କୋୟାର ଆସିବ ଡାହାଣ ପଟେ, ଏତିକିରେ ଗୋଟେ ଏକ୍ସ ସ୍କୋୟାର ଆସିବ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯିବ, ତାହେଲେ ବାଁ ପଟେ ରହିଲା 0, ଡାହାଣ ପଟେ କେତେ ରହିଲା? ମାଇନସ୍ 2 ଏ ବି, ଦୁଇ ତିରିକି 6 ଏକ୍ସ ପ୍ଲସ୍ ବି ସ୍କୋୟାର ମାନେ 9। ଆଉ ଗୋଟେ ଇଏ ତ 9 ସ୍କୋୟାର ଅଛି, 9 ସ୍କୋୟାର ମାନେ 81, 81। 6 ଏକ୍ସକୁ ବାଁ ପଟକୁ ନେଇ ଆସ, ପଜିଟିଭ୍ 6 ଏକ୍ସ ହେଇଯିବ। ଡାହାଣ ପଟେ କେତେ ହେଲା? 9କୁ 81 ମିଶିଗଲେ 90 ହେଇଗଲା। ଏକ୍ସର ମୂଲ୍ୟ କେତେ ଆସିବ ନା 90 ବାଇ 6, ଯେଉଁଟାକି ହେଉଛି 1500କୁ 90। ଆମର ପଚାରିଛି ସେଇଆ। କ'ଣ ପଚାରିଛି ଏଠି? ଏଠି ତୁମକୁ ପଚାରିଛି କୋଶ୍ଚିନ୍ରେ, ତୁମର କୋଶ୍ଚିନ୍ରେ କ'ଣ ପଚାରିଛି? କୋଶ୍ଚିନ୍ରେ ପଚାରିଛି then the height of the wall। ତୁମେ ହାଇଟ୍ ଅଫ୍ the ୱାଲ୍ଟାକୁ ଏକ୍ସ ନେଇନ କି? ପଳେଇ ଆସିଲା। କେତେ ଆସିଲା ନା 1500କୁ 90। ତୁମର ଆସିଲା 15, ଆନ୍ସର୍ ଆସିଲା 15। କାହାର ହାଇଟ୍ ନା ୱାଲ୍ର ହାଇଟ୍ 15 ପଳେଇ ଆସିଲା। ଜାଣିପାରିଲ? ଯଦି ନ ଜାଣିପାରୁଛ, ଆଉ ଥରେ ପଛକୁ ଭିଡ଼ିକି ନିଅ କୋଶ୍ଚିନ୍ଟାକୁ, ଆଉ ଥରେ ଦେଖ। ଯିବା ନେକ୍ସଟ କୋଶ୍ଚିନ୍ କି ନା କେଉଁଠି ମୁଁ ସ୍ପିଡ଼ ହେଇଯାଉଛି? ଯଦି ସ୍ପିଡ଼ ହେଇଯାଉଛି ମୋତେ କୁହ, ହେଲା। ଯଦି ମୁଁ ବୁଝେଇବାରେ କୌଣସି ଜାଗାରେ ସ୍ପିଡ଼ କରୁଛି, ତାହେଲେ କୁହ, ଆରାମସେ କରିବା। ହଁ, କିନ୍ତୁ ଏଇଆ ଗୋଟେ ଜିନିଷ, ଟିକେ ଲମ୍ବା ହେଇଯିବ ଭିଡ଼ିଓଟା, ହେଲା, ଟିକେ ଲମ୍ବା ହେଇଯିବ। ଧୈର୍ଯ୍ୟର ସହିତ ତୁମକୁ ଦେଖିବାକୁ ପଡ଼ିବ ଲମ୍ବା ହେଲେ, ହେଲା। ଇଏ ଗୋଟେ କ୍ୱେଶ୍ଚିନ୍ ଦେଖିଲ। If three equal cubes placed adjacently in a row, then the ratio of the total surface area. Cube ମାନେ ଜାଣିଛ? କ୍ୟୁବ୍ ମାନେ କେଉଁଟା କହିଲ? ଯେଉଁ ଗୋଟି ଖେଳୁନ, ଲୁଡ଼ୁ ଗୋଟି, ସେଇଟା ଗୋଟେ କ୍ୟୁବ୍ ହେଲା। ସେ କହିଲା ଏଇ ଯେଉଁ କ୍ୟୁବ୍, ତିନିଟା କ୍ୟୁବ୍କୁ ଲଗାଲଗି କରିକି ଥୁଆ ହେଇଛି, ତିନିଟା କ୍ୟୁବ୍ ଅଛନ୍ତି, ତାଙ୍କୁ ଲଗାଲଗି କରିକି ଥୁଆ ହେଇଛି, ତିନିଟା କ୍ୟୁବ୍କୁ ଲଗାଲଗି କରିକି ଥୁଆ ହେଇଛି in a row. Then the ratio of the total surface area of the new cuboid to that of the sum of the surface areas of the three cubes. Question ବୁଝ। ସେ କହିଲା ତାହେଲେ ରେସିଓ ବାହାର କର, କାହାର କାହାର ନା ଯେତେବେଳେ ସେ ତିନିଟାକ ଅଲଗା ଥିଲେ ସେତେବେଳେ ତାଙ୍କ ମୋଟ କ୍ଷେତ୍ରଫଳର କ୍ଷେତ୍ରଫଳ କେତେ ଥିଲା? ମୋଟ କ୍ଷେତ୍ର ମାନେ ଉପର ତଳ ସବୁ ପୃଷ୍ଠ ତଳ ଯେତିକି। ଗୋଟେ କ୍ୟୁବ୍ରେ କେତେଟା ପୃଷ୍ଠ ଥାଏ? ଲୁଡ଼ୁ ଗୋଟି ଇମାଜିନ୍ କରୁନ, 6ଟା ଥାଏ। 1ଠୁ 6 ଯାଏ ନମ୍ବର ନଥାଏ କି? 6ଟା ପୃଷ୍ଠ ଥାଏ ପ୍ରତ୍ୟେକର। ସେ କହୁଛି ସବୁଗୁଡ଼ାକ ଲୁଡ଼ୁ ଗୋଟିଟା ହେଉଛି ସମାନ ହେଲା, ଥ୍ରୀ ଇକ୍ୱାଲ୍ କ୍ୟୁବ୍ସ, ସବୁ କ୍ୟୁବ୍ ଗୁଡ଼ାକ ସମାନ। ସମାନ ମାନେ ତିନିଟାକର କ୍ଷେତ୍ରଫଳ ସମାନ ହେବ, ତିନିଟାକର ବାହୁ ସମାନ ହେବ। ମନେକର ତିନିଟାକର ବାହୁ ଏକ୍ସ ହଉ, ମନେକର ତିନିଟାକର ବାହୁ ଏକ୍ସ ହଉ। ଏକ୍ସ ହେଲେ ଗୋଟେ କ୍ୟୁବ୍କୁ ଦେଖିଲ, ଗୋଟେ କ୍ୟୁବ୍ର ତଳଟାର କ୍ଷେତ୍ରଫଳ କେତେ ହେବ? ତଳଟା ଗୋଟେ ବର୍ଗଚିତ୍ର ହେବ ଗୋଟେ କ୍ୟୁବ୍ର। ଗୋଟେ କ୍ୟୁବ୍ର ତଳଟା କ'ଣ ହେବ? ଗୋଟେ ବର୍ଗଚିତ୍ର ହେବ। ଲୁଡ଼ୁ ଗୋଟେ ଦେଖୁନ, ତଳଟା ଗୋଟେ ବର୍ଗଚିତ୍ର ହେବନି କି?
ଯେଉଁ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ ନା ଏକ୍ସ ହେବ। ତାହେଲେ ସେ ଯେଉଁ ବର୍ଗଚିତ୍ର ତଳଟା ମନେକର ଗୋଟେ ଧର, କେବଳ ତ କେବଳ ତଳଟାକୁ ଧର, ତ ତାର କ୍ଷେତ୍ରଫଳ କେତେ ହେବ? X square. କେତେଟା ତାର ରହୁଛି ଯେଉଁ ପୃଷ୍ଠ ନା ଛଅଟା ପୃଷ୍ଠ। ତାହେଲେ ଟୋଟାଲ୍ କ୍ଷେତ୍ରଫଳ କେତେ ହେଲା ନା ସିକ୍ସ ଏକ୍ସ ସ୍କୋୟାର। ଗୋଟେ ବର୍ଗଚିତ୍ର ହେଲା ସିକ୍ସ ଏକ୍ସ ସ୍କୋୟାର। ତିନିଟା ବର୍ଗ, ତିନିଟା କ୍ୟୁବ୍ ଅଛି, ତିନିଟା କ୍ୟୁବ୍ ମାନେ ଛଅ ତିରିକି 18 ଏକ୍ସ ସ୍କୋୟାର। ତାହେଲେ ତିନିଟା କ୍ୟୁବ୍ ଯେତେବେଳେ ଅଲଗା ରହୁଛି, ସେତେବେଳେ ତା କ୍ଷେତ୍ରଫଳ ହେଇଯାଉଛି 18 ଏକ୍ସ ସ୍କୋୟାର। ବୁଝିଗଲା? ଯେତେବେଳେ ତିନିଟାକୁ ଯୋଡ଼ିଦେଲ, ଯୋଡ଼ିଦେଲ ମାନେ ଭାବ, ଯୋଡ଼ିଦେଲ ମାନେ କ'ଣ ହେଲା? ଏଇ ଜାଗାରେ ଏଇ ଯେଉଁ ମଝିରେ ମଝିରେ ଯୋଡ଼େ ପୃଷ୍ଠ ମିଶିଗଲା, ଯୋଡ଼େ ନୁହଁ, ଚାରିଟା ପୃଷ୍ଠ, ୟାର ଆଉ ୟାର ଗୋଟେ ଗୋଟେ ପୃଷ୍ଠ ମିଶିଗଲା, ଆଉ ସେ ଦେଖାଗଲାନି, ମାନେ ଯୋଡ଼େ ପୃଷ୍ଠ ଏଠୁ ଗାୟବ ହେଇଗଲା। ଏଠେଇ ଏଇଟାର ଆଉ ଏଇଟାର ଯୋଡ଼େ ପୃଷ୍ଠ ମିଶିଗଲା, ପୁରା ଗାୟବ, ଆଉ ଦେଖାଗଲାନି। ମାନେ କେତେଟା ପୃଷ୍ଠ ଟୋଟାଲ୍ ଉଭେଇଗଲା? ଚାରିଟା ପୃଷ୍ଠ ଉଭେଇଗଲା। ଥିଲା କେତେ? 18 ଏକ୍ସ ସ୍କୋୟାର। ଚାରିଟା ପୃଷ୍ଠ ଉଭେଇଗଲା ମାନେ ଆଉ ରହିଲା କେତେ ନା 14 ଏକ୍ସ ସ୍କୋୟାର। ତାହେଲେ ଅନୁପାତ କେତେ ଆସିଲା? ଦୁଇ ନଅ 18, ଇଏ ଗଲା ଦୁଇ ସତା 14, 9 ଅନୁପାତ 7 ଆସିବ। ତାଙ୍କର ଅନୁପାତ ନେଲେ 9 ଅନୁପାତ 7 ଆସିବ ଦେଖ, ବା 7 ଅନୁପାତ 9, ଆଉ କ'ଣ, 7 ଅନୁପାତ 9 ବା 9 ଅନୁପାତ 7, ଆଉ କ'ଣ ହେଲା। ଆଚ୍ଛା, ଏଠି ବେଳେବେଳେ ଦେଇଥିବ, ମନେକର ଅପସନ୍ ଦେଇଥାନ୍ତା 9 ଅନୁପାତ 7 ବି ଥାନ୍ତା, 7 ଅନୁପାତ 9 ବି ଥାନ୍ତା, କି କହିପାରିବ ଏଠି କେତେ ହେଇଥାନ୍ତା, କେଉଁଟା ଆନ୍ସର୍ ହେଇଥାନ୍ତା? ମନେକର ଏଠି ଗୋଟେ ଅପସନ୍ ଥାନ୍ତା, ହେଲା, 9 ଅନୁପାତ 7 ବି ଥାନ୍ତା, କେତେ ହେଇଥାନ୍ତା କହିଲ? 9 ଅନୁପାତ 7 ଥାନ୍ତା, 7 ଅନୁପାତ 9 ଥାନ୍ତା। ତୁମେ ଏଥିରେ ଲାଇନ୍କୁ ଦେଖିବ, କୋଶ୍ଚିନ୍ରେ କ'ଣ ଲାଇନ୍ ଅଛି, କୋଶ୍ଚିନ୍ର ଲାଇନ୍ଟାକୁ ଦେଖିବ। ସେ କହିଲା, then the ratio of total surface area of the new cuboid to that of new cuboid. First ଲେଖା ହେଇଛି ମାନେ ଫାଷ୍ଟ ଲେଖିବ ନ୍ୟୁ କ୍ୟୁବଏଡ଼୍ରେ କେତେ। ନ୍ୟୁ କ୍ୟୁବଏଡ଼୍ରେ କେତେ ଆସିଥିଲା? 14 ଏକ୍ସ ସ୍କୋୟାର ଅନୁପାତ to that of surface areas of the three cubes, ମାନେ ପୂର୍ବ କ୍ୟୁବ୍ ଯେଉଁଟା ଥିଲା, ତିନିଟା ଅଲଗା କ୍ୟୁବ୍ କଥା କହୁଛି, ତିନିଟା କ୍ୟୁବ୍ କହିଲା ନା, ତିନିଟା ଅଲଗା କ୍ୟୁବ୍, ତାହେଲେ ସିଏ ହେଲା 18 ଏକ୍ସ ସ୍କୋୟାର, ଦୁଇ ସତା 14, 7 ଅନୁପାତ 2 9 18 ହେଲା। ଲାଇନିଂକୁ ସବୁବେଳେ ଦେଖିବ, 9 ଅନୁପାତ 7 ହେବନି, 7 ଅନୁପାତ 9 ହେଇଥାନ୍ତା। ବୁଝିପାରିଲ? ନେକ୍ସଟକୁ ଚାଲ। ଆଚ୍ଛା, ଯଦି ଓଲଟା ଲେଖିଥାନ୍ତା, ଫାଷ୍ଟ ମନେକର ଲେଖିଥାନ୍ତା ratio of the total surface area of three cubes to that of new cuboid. Cuboid ମାନେ ଗୋଟେ କହିଲେ ଆୟତଘନ ହେଲା, କ୍ୟୁବ୍ ମାନେ ସମଘନ ଓଡ଼ିଆରେ ଜାଣିଥାନ୍ତ ହେଲା। ସେ ଅନୁସାରେ ଦେଖିବ ସବୁବେଳେ, ସବୁବେଳେ କୋଶ୍ଚିନ୍ରେ ପଢ଼ିଲା ଟାଇମ୍ରେ ପଢ଼ିବ କ'ଣ ଲେଖୁଛି, କେଉଁଟା ଫାଷ୍ଟ ଅଛି, କେଉଁଟା ସେକେଣ୍ଡ ଅଛି, ସେ ଅନୁସାରେ ଆନ୍ସର୍ ଚୁଜ୍ କରିବ ହେଲା। ଇଏ ଗୋଟେ ଦେଖିଲ, if an angle of a triangle remain unchanged but each of its two including sides is doubled, then by what factor does the area get multiplied? ଏଇ ଯେଉଁ ଦେଖୁନ କିଛି କୋଶ୍ଚିନ୍ଟା ହେଲା, ଭଲରେ ଆଉ ଥରେ ପଢ଼ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ଟା ହେଉଛି ଦେଖିବ ତୁମର, ଏଇଟା ହେଉଛି କ୍ଲାସ୍ 10ରେ ତୁମର ମନେ ପକା ଦେଖିବ, ଦଶମ ବେଳକୁ ତୁମର ଥିଲା ଗୋଟେ ସାଦୃଶ୍ୟ। ସାଦୃଶ୍ୟରେ ପଢ଼ିଲା ତୁମେ ଟିକେ ଲାଷ୍ଟକୁ ପଢ଼ିଥିବ ହେଲା, ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗର ଅନୁପାତ ସହ ସମାନ ହେବ। ମନେକର ଇଏ ଗୋଟେ ହେଲା, ଇଏ ଗୋଟେ ହେଲା ମନେକର ଟ୍ରାଙ୍ଗେଲ୍ ହେଲା, ଆ ନାଁ ହଉ ମନେକର ABC। ଇଏ ଗୋଟେ ଟ୍ରାଙ୍ଗେଲ୍ ମନେକର ବଡ଼ଟେ ଅଛି, ୟା ନାଁ ହଉ DEF ହେଲା, DEF ମନେକର ହଉ। ହେଲା, ଇଏ ସଦୃଶ ହେଲେ ABC ସଦୃଶ DEF ହେଲା, ତାହେଲେ ଆଙ୍କ କ୍ଷେତ୍ରଫଳ ଯେଉଁ ଅନୁପାତଟା କେତେ ହେବ? ଆଙ୍କର କ୍ଷେତ୍ରଫଳ ଅନୁପାତ ହେବ ଏ ବିର ସ୍କୋୟାର, ଅନୁରୂପ ବାହୁ ନେବ ସବୁବେଳେ ହେଲା, ଯେଉଁ ବାହୁଟା ଯାହା ସହିତ ସଦୃଶ ହେଉଛି, ଏ ବିର ସ୍କୋୟାର ଡିଭାଇଡ଼େଡ଼ ବାଇ ଡିଇର ସ୍କୋୟାର, ଏଇଟା ହେବ ତାଙ୍କ କ୍ଷେତ୍ରଫଳର ଅନୁପାତ, ହେ ନାଇଁ? କିମ୍ବା ତୁମେ ଲେଖିପାରିବ ଏସିର ସ୍କୋୟାର ଡିଭାଇଡ଼େଡ଼ ବାଇ ଡିଏଫ୍ର ସ୍କୋୟାର, କିମ୍ବା ତୁମେ ଲେଖିପାରିବ ବିସିର ସ୍କୋୟାର ଡିଭାଇଡ଼େଡ଼ ବାଇ ଇଏଫ୍ର ସ୍କୋୟାର। ତିନିଟାକୁ ସମାନ ହିଁ ଆସିବ, କାହିଁକି? କାରଣ ଅନୁପାତ ତୁମର ସମାନ ଆସିବନି କି? ସଦୃଶ ଦୁଇଟା ତ୍ରିଭୁଜ ହେଲା ମାନେ ତାହେଲେ ତାଙ୍କ ବାହୁମାନଙ୍କର ଅନୁପାତ ସମାନ ହେବନି କି? ମନେ ଅଛି ସଦୃଶ ତ?
ଆରେ, ଦୁଇଟା ତ୍ରିଭୁଜ ଯେତେବେଳେ ସର୍ବସମ ହେବେ, ତାଙ୍କ ବାହୁମାନଙ୍କର ଅନୁପାତ ସମାନ ହେବ। ମାନେ AB by DE is equal to BC divided by EF is equal to AC or CA divided by FD, ଏଇଟା ହେବ। ଆଉ ତାଙ୍କ କ୍ଷେତ୍ରଫଳର ଅନୁପାତ ଯେତେବେଳେ ପଚାରିବ, କ'ଣ ହେଇଯିବ ନା ଇଏ ସ୍କୋୟାର ହେଇଯିବ। କହିବ ମନେକର ତାଙ୍କ କ୍ଷେତ୍ରଫଳ ଅନୁପାତ କେତେ ହେବ? ଇଏ ସ୍କୋୟାର ହେଇଯିବ। ତୁମେ ଯେଉଁ ଗୋଟାକ ବି ଉଠେଇବ ଯାହା ହେବ, ଇଏ ଗୋଟାକ ବି ଉଠେଇବ ସେଇଆ ହେବ। ହେଲା, ତାହେଲେ ଦେଖ, ଏଇ କନସେପ୍ଟ ଏଠି ୟୁଜ୍ ହେଇଛି। କର, ବର୍ତ୍ତମାନ ବୁଝାଉଛି କୋଶ୍ଚିନ୍ କ'ଣ କହିଛି। ଫାଷ୍ଟ କନସେପ୍ଟ ଜାଣିପାରିଲ କ'ଣ ହେଇଛି? ଦେଖ ବର୍ତ୍ତମାନ ତାହେଲେ କୋଶ୍ଚିନ୍ କ'ଣ କହୁଛି। ସେ କହିଲା ଗୋଟେ if an angle of a triangle remain unchanged but each of its two including sides is doubled, then what factor does the area get multiplied? ଗୋଟେ ଟ୍ରାଙ୍ଗଲ୍ ଦେଇଛି, ଗୋଟେ ଟ୍ରାଙ୍ଗଲ୍ ନିଏ, ଗୋଟେ ଟ୍ରାଙ୍ଗଲ୍ ହେଲା। ସେ କହିଲା ଏଇ ଯେଉଁ ଆଙ୍ଗେଲଟା ଅଛି, ଯାହା ଅଛି ସେଇଆ ଅଛି, କେବଳ କ'ଣ ହେଇଗଲା ନା ଏଇ ଯେଉଁ ବାହୁଟା ଇଏ ଦୁଇଗୁଣା ହେଇଗଲା। ଦୁଇଗୁଣା ହେଇଗଲା ମାନେ ଇଏ ଯେତିକି ହେବ, ଇଏ ସେତିକି ହେବ। ଏଇ ଯେଉଁ ବାହୁଟା ଇଏ ହେଇଗଲା ଦୁଇଗୁଣା, ଇଏ ହେଇଗଲା ଦୁଇଗୁଣା, ମାନେ ଇଏ ଯେତିକି ହେବ, ଇଏ ସେତିକି ହେବ। ସେ ତାହେଲେ କହୁଛି, ତାହେଲେ ତା ଏରିଆ ଯେତିକି ପୂର୍ବରୁ ଥିଲା, ଆଉ ଏଇ ଯେଉଁ ବଡ଼ ଏରିଆଟା ବର୍ତ୍ତମାନ ହେଇଗଲା ୟାଙ୍କର, ବର୍ତ୍ତମାନ ଏଇ ଯେଉଁ ବଡ଼ ଏରିଆ ହେଲା, ଏଇଟା ଛୋଟ ଏରିଆର କେତେ ଗୁଣା ହେବ, ଏ ସେ ପଚାରିଛି। ବର୍ତ୍ତମାନ ଦେଖିଲେ ଦୁଇଟାକ ତ୍ରିଭୁଜ ସଦୃଶ ହେବେ କି ନାହିଁ? ସଦୃଶତା ପାଇଁ ଯେଉଁ କୋ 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 ସର୍ବସମତା ସେଇଟା ପଡ଼ିବ। କାରଣ ଦେଖ, ତୁମେ ଦେଖିବ ଏଠି ଫାଷ୍ଟ ତୁମକୁ କ'ଣ କହିଲା? ଏଇ ମନେକର ଏ ହଉ, ଏ ଟ୍ରାଙ୍ଗଲଟା ମନେକର ଥିଲା ABC, ଇଏ ହଉ DE, ମନେକର ହଉ DE। ବର୍ତ୍ତମାନ ଦେଖିଲ, ଏଇ ଯେଉଁ ମଝିରେ ଅଛି, ମଝିରେ ଯେଉଁଟା ଅଛି, ଇଏ ହେଉଛି ଏଡିର ମଝି ବିନ୍ଦୁ, ଏଇଟା ହେଉଛି ଏଇର ମଝି ବିନ୍ଦୁ। ହେଲା, ତେଣୁ ଏଠି ତୁମର ବାକୁ ବା ସର୍ବ ଯେଉଁ ବାକୁମା ସଦୃଶ, ବାକୁ ବା ସାଦୃଶ୍ୟ ବି ପଡ଼ିପାରିବ। ହେଲା, ବାକୁ ବା ସାଦୃଶ୍ୟ କ'ଣ କହୁଛି? ଦୁଇଟା ବାହୁ ଦୁଇଟା ତ୍ରିଭୁଜର ସେମାନଙ୍କ ରେସିଓ ସମାନ ହେଇଥିବ ଆଉ ସେମାନଙ୍କର ମଧ୍ୟବର୍ତ୍ତୀ କୋଣଟା ସମାନ ହେଉଥିବ। ମାନେ AB divided by AD କେତେ ହେବ କହିଲ? ଏ ବିଟା ହେଲା ଅଧା, ଏ ଟୋଟାଲ୍ ହେଲା ତା ଦ୍ୱିଗୁଣା। ଯେତିକି ହେଉଛି AC divided by AE ସେତିକି ହେଉଛି, ହଁ କି ନାହିଁ? ପୁଣି ଏଇ ଯେଉଁ ଏ କୋଣଟା ଦୁଇଟାକ ତ୍ରିଭୁଜରେ କମନ୍ ଅଛି, ମାନେ କୋଣ ବି ସମାନ ହେଇଗଲା। ତାହେଲେ ଏଠି ଦୁଇଟାକ ତ୍ରିଭୁଜ କ'ଣ ହେବେ ନା ସଦୃଶ ହେବେ। ସଦୃଶ ହେଲେ କ୍ଷେତ୍ରଫଳର ଫର୍ମୁଲା କ'ଣ ହେଇଯିବ ନା ସେମାନଙ୍କର ବାହୁର ସ୍କୋୟାର। ଦେଖ, AB by AD କେତେ ଆସୁଛି? AB by AD କେତେ ଆସୁଛି? 1/2, 1/2। ଯଦି ବାହୁର ଅନୁପାତ 1/2 ଆସୁଛି, କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ ନା ସେମାନଙ୍କର ସ୍କୋୟାର, ମାନେ 1ର ସ୍କୋୟାର ଡିଭାଇଡ଼େଡ଼ ବାଇ 2ର ସ୍କୋୟାର, ମାନେ 4, ହଁ କି ନାହିଁ? ତାହେଲେ ଯଦି ଛୋଟଟାର କ୍ଷେତ୍ରଫଳ ଯାହା ବି ହେବ, ମନେକର ଏକ୍ସ ହେଲା, ତାହେଲେ ବଡ଼ଟାର କ୍ଷେତ୍ରଫଳ ତା'ର 4 ଗୁଣା, ମାନେ 4x ହେବ। ତାହେଲେ ଦେଖିଲ, ସେ ପଚାରିଛି କେତେ ତାହେଲେ ତା'ର ମଲ୍ଟିପ୍ଲାଏ ହେବ ନା 4 ମଲ୍ଟିପ୍ଲାଏ ହେବ। ତାହେଲେ ତା କ୍ଷେତ୍ରଫଳରେ 4 ମଲ୍ଟିପ୍ଲାଏ ହେବ। ବୁଝିପାରିଲ କି ନା କାହାର ଗୋଟେ ଅସୁବିଧା ହେଲା? ଯେଉଁ କୋଶ୍ଚିନ୍ ଅସୁବିଧା ରହୁଛି, ତଳେ କମେଣ୍ଟ କର। ହଁ, ଇଏ କ୍ୱାଲିଟି କୋଶ୍ଚିନ୍ ଥିଲା। ଏଇ କୋଶ୍ଚିନ୍ଟା ଟିକେ କ୍ୱାଲିଟି ରହୁଛି। ଆମେ ବେସ୍ କୋଶ୍ଚିନ୍ କରୁଥିଲା ପୂର୍ବରୁ ଯେତେ ଭିଡ଼ିଓରେ ଦେଖିଥିବ, ନର୍ମାଲ ଇଜି ଇଜି କୋଶ୍ଚିନ୍ କରୁଥିଲେ। ଇଏ ହେଉଛି ସବୁ କ୍ୱାଲିଟି କୋଶ୍ଚିନ୍, ଭିଡ଼ ନୁହଁ, କ୍ୱାଲିଟି କୋଶ୍ଚିନ୍, ଯେଉଁଠି ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼େ, ତୁମକୁ ଲାଗିବ ତୁମେ କମ୍ପିଟିସନ୍ କରୁଛ। ଆଉ ଏଇଭଳିଆ କମ୍ପିଟେଟିଭ୍ କୋଶ୍ଚିନ୍ରେ ଯେଉଁମାନଙ୍କ ପାଖରେ ପ୍ରକୃତ ଯେଉଁମାନେ ପ୍ରାକ୍ଟିସ୍ କରିଥିବେ, ଯେଉଁମାନେ ମାନେ କ'ଣ ପ୍ରକୃତ ଟ୍ୟାଲେଣ୍ଟେଡ଼ ପିଲା, ଯେଉଁମାନେ ପାଇବା ଯୋଗ୍ୟ, ସେଇଭଳିଆ ପିଲା ପାଇଯିବେ, ବାକି ତିକ ବଳି ପଡ଼ିବେ। ତୁମକୁ ତୁମ ଯେଉଁ କହନ୍ତିନି ଔକାତ ବଢ଼େଇବାକୁ ପଡ଼ିବ ଉପରକୁ। ତୁମେ ସେତିକି ତୁମେ ଯେଉଁ କହନ୍ତିନି ନିଜକୁ ଯୋଗ୍ୟ ବନା ସେଇ ଜାଗା ପାଇଁ, ନହେଲେ ତୁମେ ପାଇପାରିବନି। ଗୋଟେ ଜିନିଷ ଦରକାର, ତା ପାଇଁ ନିଜକୁ ଯୋଗ୍ୟ କର, ନହେଲେ କେବେ ବି ତୁମକୁ ମିଳିବନି ଗୋଟେ ଜିନିଷ। ହେଲା, ଠିକ୍ ଅଛି। ବାକି ଭଲରେ ଥାଅ, ମଜା କର, ମନ ଦେଇକି ପଢ଼ାପଢ଼ି କର, ଷ୍ଟ୍ରେସ୍ ନିଅନି, ଖୁସିରେ ରୁହ। ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। Bye bye, Tata. ଆଉ ହଁ, କହି ରଖୁଛି, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ନହେଲେ ଆଉ ଖୋଜିବନି, ହେଲା? ନାୟକ ସାର୍ ବୋଲି ଖୋଜିକି ଆଉ ପୁଣି ଆସିବନି। ଦେଖା ହବ ଜଲ୍ଦି, ରହୁଛି।